Hello friends, welcome to Odia Instant Learning channel. ତ ଆଜି ଗୋଟେ କ୍ୱେଶ୍ଚିନ୍ ନେଇଛେ ଆମେ। ତ ଏଠି ଗୋଟେ ଆଙ୍ଗେଲ ଦେଇଛି, ତ ପଚାରିଛି find the value of two angle. ତ ଆମକୁ ଏଇ ଆଙ୍ଗେଲର ଭ୍ୟାଲୁ ବାହାର କରିବାକୁ ପଡ଼ିବ ଆଉ ଏଇ ଆଙ୍ଗେଲର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଏଇଟା ଅଜ୍ଞାତ ରାଶି ଦେଇଛି, ଯେଉଁଟାକି ଏକ୍ସ ଆକାରରେ ଦେଇଛି। ତ ଏଇ ଆଙ୍ଗେଲର ଭ୍ୟାଲୁ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିବା ଦରକାର ଏଇଟା କେଉଁ ପ୍ରକାର ଆଙ୍ଗେଲ। ଯେତେବେଳେ ଆମେ ଦେଖିବା କି କୌଣସି ପ୍ରକାର ବେସ୍ଟା ଆମର ଗୋଟେ ଏମିତି ଗାର ଅଛି, ସିଧା ଗାର ଅଛି, ତ ଜାଣିଯିବା ଯେ ଏଇଟା 180 ଡିଗ୍ରୀ, ମାନେ ପରିପୂରକ କୋଣ ବୋଲି ଆମେ କହିପାରିବା, ବୁଝୁଛ ତ? ତ ଏଇଟା ଏଇ ଗାର ସିଧା ଗାର ଅଛି ମାନେ ଏଇଟା ହେଉଛି 180 ଡିଗ୍ରୀ। ଆମର ପ୍ରୋଟ୍ରାକ୍ଟର ଦେଖିଥିବ, ପ୍ରୋଟ୍ରାକ୍ଟର ଏମିତି ଥାଏ ନା, ପ୍ରୋଟ୍ରାକ୍ଟର ସିଧା ଗାରଟା କେତେ ଡିଗ୍ରୀ କେତେ ସୂଚାଏ? 180 ଡିଗ୍ରୀ ସୂଚାଏ। ତ ନିହାତି ଭାବରେ ଏଇଟା ଗୋଟେ ପରିପୂରକ କୋଣ। ତ ଆମେ ଏଇଟାକୁ ବର୍ତ୍ତମାନ ସେଇ କଥାକୁ ଏଠି ଲେଖିବା। ଏଠି ଦେଇଛି, ତ ଏଇ କୋଣଟା ହେଉଛି 2x degree, ତ ଦୁଇଟାକୁ କୋଣ ମିଶିଲେ 180 ଡିଗ୍ରୀ। ତ ଆମେ ସେଇଆକୁ ଏଠି ଲେଖିବା। ତ 2x degree plus x degree equal to 180। ତାକୁ ମିଶେଇଦେବା, ସମାନ ରାଶି ଅଛି, ମିଶିଯିବ, ହେଇଯିବ 3x implies 3x degree equal to 180 by 3 equal to କେତେ ହେଇଯିବ? 60। 60 ହେଇଗଲା। ତ x ର ଭ୍ୟାଲୁ ହେଇଗଲା 60। ତାମାନେ ଏ କୋଣର ଭ୍ୟାଲୁ ପାଇଗଲେ ଆମେ 60 ଡିଗ୍ରୀ। ତ ଏ କୋଣର ଭ୍ୟାଲୁଟା କେତେ ହେବ? ଏଠି 2x ଅଛି, 2x equal to 2 into 60 ହେଇଯିବ 120 ଡିଗ୍ରୀ। ତ ଏଇ ଟାଇପ୍ର ପ୍ରଶ୍ନ ପଡ଼ିଲେ ଆପଣମାନେ କରିପାରିବେ ନିହାତି ବୋଲି ଆଶା। Thank you.